ମୋତେ ଦୁଇଥର ମିସ୍ କଲ୍ ଆସିଲା ହ୍ୱାଟ୍ସଆପ୍ରେ। ଆଉ ସେ ହ୍ୱାଟ୍ସଆପ୍ କଲ୍ରେ ପୂର୍ବତନ DG BK ଶର୍ମାଙ୍କ ଫଟୋ ଥାଇକି ଆସିଲା। ସେ କହିଲେ ଯେ ତୁମ ପୁଅ କେଉଁଠି ଅଛି ଏବେ, ମାନେ ଧମକେଇକି କହିଲେ ତୁମ ପୁଅ କେଉଁଠି ଅଛି, ଆଉ ଆମେ ତା ସାଙ୍ଗ ଚାରିଜଣ ମିଶି ଗୋଟେ ଲେଡ଼ିଜ୍କୁ, ହିନ୍ଦୀରେ କଲ୍ ଆସିଲା, ଲେଡ଼ିଜ୍କୁ ରେପ୍ କରିଛନ୍ତି ଆଉ ତା କଣ୍ଡିସନ୍ ବହୁତ ସିରିୟସ୍ ଅଛି, ସେ ହସ୍ପିଟାଲାଇଜ୍ ହେଇଛି, ଆଉ ଆପଣ ମାନେ କଲ୍ ଇଏ ଏଇଟାକୁ ମିଡ଼ିଆକୁ ଦେଇଦେବି ବୋଲି କହିଲେ। ମୁଁ କହିଲି ହଉ ତାହେଲେ ଦେଇଦିଅନ୍ତୁ, ସେତିକି କହିଲି। ତାପରେ ଆଉ ମୁଁ ଏନକ୍ୱାରି କଲି ଯେ କେଉଁଠୁ କଲ୍ କରୁଛନ୍ତି, ସେ କିଛି କହିଲେନି, ନାଁ କହିଲେନି, କିନ୍ତୁ ସେଇ ନମ୍ବର ଆଉ ଇଏଟା ମୋ ପାଖରେ ଅଛି। ଆଉ ସେଇଥିପାଇଁ ମୁଁ ଆସିଥିଲି ଏଇଠି ସାଇବର ସେଲ୍ରେ କମ୍ପ୍ଲେନ୍ ଦେବା ପାଇଁ। ଆଉ ସେଇଟା କହୁଛି ଆଉ କେଉଁମାନେ ଯଦି ଏମିତି ଆସେ ଫେକ୍ କଲ୍, ଆଉ ଆପଣ ଅନ୍ୟମାନେ ସେ ଆସିକି ସାଇବର ଇଏଙ୍କୁ ଜଣାଇବେ। ଆଉ ଏତିକି ମୋର କଥା।